पुरातत्वविदों ने अब तक जिन प्राचीनतम अवशेषों को खोजा है।
ତ ଭାଇ ଭଉଣୀମାନେ, କୋଲକାତାର ପାର୍ଟ 2 ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଯାଉଛି ଧର୍ମତଲା ଏବଂ ଧର୍ମତଲା ପରେ ମୁଁ ବଡ଼ ବଜାର ଯିବି। ଆଉ ସେଇଠି କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି, ବଡ଼ ବଜାରରେ କ'ଣ ମିଳେ ଏବଂ ଧର୍ମତଲାରେ କ'ଣ ମିଳେ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ଜିନିଷ ଦେଖେଇବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ରାଣୀ।
ମୁଁ ଆପଣମାନଙ୍କୁ ଆଜି ଦେଖେଇବି କୋଲକାତାରେ ଥିବା ସାଇନ୍ସ ସିଟି। ସାଇନ୍ସ ସିଟି ଭିତରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ତ ଚାଲନ୍ତୁ ଦେଖିବା ସାଇନ୍ସ ସିଟି କୋଲକାତାରେ। ଏଇଟା ହେଉଛି ସାଇନ୍ସ ସିଟିର ଏଣ୍ଟ୍ରି ପଏଣ୍ଟ। ଆଉ ଭିତରକୁ ଯିବା ପାଇଁ ହେଲେ ଏଇପଟେ ଯିବା ପାଇଁ ପଡ଼ିବ ସାଇନ୍ସ ସିଟି। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଗଛ ଲଗାଯାଇଛି ତା ଭିତରେ। ଟିକେଟ୍ କାଟା ହେବ, ମୁଁ ଟିକେଟ୍ କାଟିବି ଭିତରକୁ ଯିବା ପାଇଁ। ଏଇଟା ହେଉଛି ଟିକେଟ୍ କାଉଣ୍ଟର ସାଇନ୍ସ ସିଟିର। ଏଇଟା ହେଉଛି ସାଇନ୍ସ ସିଟିର ବାହାର ଦୃଶ୍ୟ, ଯେଉଁଟା ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ ଗାର୍ଡ଼େନ୍ କରାହେଇଛି ଆଉ ବହୁତ ସାରା ଲୋକ ମଧ୍ୟ ଆସୁଛନ୍ତି ଦେଖିବା ପାଇଁ। ସେଠି ଆସିବେ, ଏଇଠି ଟିକଟ କାଟିବେ। କାଟିକିନା ଭିତରକୁ ଯିବେ।
पता कैसे चलेगा?
ଟିକଟ କରିସାରିକି ଭିତରକୁ ପଶାରିଛେ ଆଉ ସାଇନ୍ସ ସିଟି ଭିତରେ କ'ଣ କ'ଣ ଅଛି ଭିତରକୁ ଯାଉଛି ଦେଖିବି। ଏଇଟା ହେଉଛି ସାଇନ୍ସ ସିଟି ଭିତରେ। ତା ଭିତରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖିବି, ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଏତେ ସୁନ୍ଦର ଲାଗୁଛି ଏ ବଡ଼ ବିଲ୍ଡିଂଟା ଦେଖିଲେ, ମାନେ ଆଖି କେମିତି ହେଇଯାଉଛି, ଏତେ ବଡ଼ ହେଇଛି। ଏ ସାଇନ୍ସ ସିଟି ପାଖରେ ଏଇଟା ଭିତରେ, ତାରି ଭିତରେ ହେଇଛି ଏଇଟା। ବାକି ଏଇଟା ହେଉଛି ସେଇ ସାଇନ୍ସ ସିଟି ଭିତର ଗାର୍ଡ଼େନ୍ ଗୁଡ଼ାକ ଦେଖିପାରୁଥିବେ। ଏଇଠି ଗୋଟେ ଘଣ୍ଟି ଲାଗିଛି, ଏଇଠି ଆଜାଦି କା ଅମୃତ ମହୋତ୍ସବ ଲେଖା है यहाँ पे।
कोलकाता के स्थानीय समय में सुधार की आवश्यकता है। लेबल की सुधार तालिका में
ଦେଖିବା ବହୁତ ସୁନ୍ଦର।
सूर्य घड़ी के।
कहते हैं कि इन गैसों ने बिजली की कड़क और बादलों की गरज से मिलकर एमाइनो एसिड का निर्माण किया। प्राय 350 करोड़ वर्ष पहले प्रथम एक कोशिकी जीव की रचना हुई। लगभग 280 करोड़ वर्ष पहले स्टोमेटोलाइट ने प्रकाश संश्लेषण के द्वारा वायुमंडल में ऑक्सीजन को मुक्त किया। वायुमंडल में ऑक्सीजन के स्तर में निरंतर वृद्धि से 120 करोड़ वर्ष पहले एक से अधिक न्यूक्लियस वाले बहुकोशिकी जीव का जन्म हुआ। इस क्रमिक विकास से ही प्लेटफॉर्म डायनासोर में सबसे भयंकर था टिरानोसोरस रेक्स। भूस्थल पर इसका ही राज चलता था। यह प्राय 12 मीटर लंबा यानी 2 मंजिला मकान के आकार का। डायनासोर के विलुप्त होने के बाद भूस्थल पर स्तनपायी प्राणियों का आधिपत्य शुरू हुआ। पर्याप्त मात्रा में आहार उपलब्ध होने के कारण छोटे छोटे स्तन।
এবার শুরু হয়ে গেছে সমস্যা। আমাদের নিয়ে যাচ্ছে, তাই তো গাড়িতে? আচ্ছা। ও আচ্ছা, বাহ, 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 খুব সুন্দর। চায়নায় চলে এসেছি। অ্যাক্সিডেন্ট হয়ে যাবে তো। আচ্ছা। সামনে বেশি মজা হচ্ছে। আগুন জ্বালিয়ে দিয়েছে নাকি? হ্যাঁ, আগুন জ্বালিয়ে দিয়েছে। এবার ফেলে দেবে। এই দুটো সামনে তাকা। আগে ফেলে দেবে। সামনে তাকা, নাহলে মজা আসবে না।